ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୁଜିତ କୁମାର ଦାସ। Welcome to our channel Rise Odisha. ଆମେ ଆସି ଆଜି ପହଞ୍ଚିଲୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଦ୍ରକ ବ୍ଲକର ଆନନ୍ଦ ବଜାର ଗ୍ରାମରେ। ବନ୍ଧୁ, ଆମେ ଏବେ କଥା ହେବା ସେ ଭାଇଙ୍କ ସାଙ୍ଗରେ ଏ କୁକୁଡ଼ା ଫାର୍ମ ବିଷୟରେ, କେମିତି କ'ଣ ଜାଣିବା, ସେ କେବେଠୁ ଆରମ୍ଭ କଲେ, କ'ଣ କ'ଣ କଲେ, କେମିତି ଏଇଟା ଆରମ୍ଭରୁ ଏପର୍ଯ୍ୟନ୍ତ କରିଛନ୍ତି, ତ ଲୋକମାନଙ୍କୁ କେମିତି ତାଙ୍କର ବାଇଟଟା ନେଇକି ଲୋକମାନେ କେମିତି ଆଗକୁ ଉନ୍ନତି କରିବେ, ସେ ବିଷୟରେ ଆମେ ଜାଣିବା। ଆସନ୍ତୁ ତାଙ୍କ ସାଙ୍ଗେ କଥା ହେବା। ନମସ୍କାର ସାର୍, ଆମ ଚ୍ୟାନେଲ ରାଇଜ୍ ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଅନେକ ଅନେକ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ରାଜେଶ କୁମାର ସାହୁ କହୁଥିଲି, ଆନନ୍ଦ ବଜାର, ଭଦ୍ରକ ବ୍ଲକରୁ।
ଆଜ୍ଞା। ଆକ୍ଚୁଆଲି ଆପଣ କହିବେ ଏଇଟା କେମିତି କ'ଣ ଆରମ୍ଭ କଲେ, କେବେଠୁ କ'ଣ ଆରମ୍ଭ କଲେ, ମାନେ ଆପଣଙ୍କ ମନରେ କେମିତି ଆଇଡ଼ିଆଟା ଆସିଲା, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାନ୍ତୁ।
ଆକ୍ଚୁଆଲି କହିବାକୁ ଗଲେ ଯେଉଁ ଆପଣ ଇଏ କୋଭିଡ଼ ହେଲା, କୋଭିଡ଼-19 ହେଲା, କୋଭିଡ଼-19 ପୂର୍ବରୁ ମୁଁ ଆକ୍ଚୁଆଲି ଜବ୍ରେ ଥିଲି, ଟାଟା ମୋଟର୍ସରେ ସିନିୟର କ୍ୱାଲିଟି ଇଞ୍ଜିନିୟର ଥିଲି।
ଆଜ୍ଞା,
ବିଟେକ୍ ମୋର qualification, BTech in mechanical engineer. ତ କୋଭିଡ଼ ସ୍କିମ୍ରେ ଟିକେ ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ମାନେ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ପ୍ରକାର ଲୋକ ହଇରାଣ ହେଲେ, ତ ସେଠୁ ମୁଁ ଜବ୍ ଛାଡ଼ିଲା ପରେ, ତା ପୂର୍ବରୁ ଆକ୍ଚୁଆଲି ବାପା ଭାଇ ମିଶିକି ଏଠି ପୋଲଟ୍ରିର ଅଲଗା ସେକ୍ଟରରେ ଚାଲିଥିଲା ଆମର କାମ। ସେଠୁ ଆସିଲା ପରେ ମୁଁ ଲେୟର ୟୁନିଟ୍ଟା କରିବା ପାଇଁ ପ୍ଲାନ୍ କଲି। ତ 2019ରୁ ଷ୍ଟାର୍ଟ କଲି।
ଆପଣ ଷ୍ଟାର୍ଟ କରିଛନ୍ତି। ଆମେ ଏମିତି ଆମର ବହୁତ ସାରା ବିଜନେସ୍ ଅଛି, ତ ଆପଣ ଏ ପୋଲଟ୍ରି ବିଜନେସଟା କ'ଣ ପାଇଁ ଚୁଜ୍ କଲେ, ସେ ବିଷୟରେ କିଛି କୁହନ୍ତୁ ଟିକେ।
ଯେତେବେଳେ କୋଭିଡ଼ ହେଲା, ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ କେଉଁ ପ୍ରକାର ଲୋକମାନେ ହଇରାଣ ହେଇଛନ୍ତି। ତ ମୁଁ ବି ସେତେବେଳେ ଭାବିଲି ଯେ ଜବ୍ରେ ରହିକି ଆଉ କ'ଣ କରିବି, ତ ନିଜେ କିଛି ବିଜନେସ୍ କରିବି। ତା ପୂର୍ବରୁ ଆକ୍ଚୁଆଲି ମୋ ସାନ ଭାଇ ଯିଏ, ସେ ତ ମାନେ ପୂର୍ବରୁ ବି ସେମିତି ଜବ୍ ଛାଡ଼ିକି ସେ ପୋଲଟ୍ରି ଇଣ୍ଡଷ୍ଟ୍ରି ଅଲରେଡ଼ି ଏଷ୍ଟାବ୍ଲିଶ ଥିଲେ। ତ ଆମର ଖାଲି ଆନନ୍ଦବଜାର ନୁହଁ, ଭଦ୍ରକ ନୁହଁ, ଟୋଟାଲ୍ ସାରା ଓଡ଼ିଶାରେ, ଓଡ଼ିଶା ବାହାରକୁ ବି ଆମର ଚିକ୍ସ ସପ୍ଲାଏ ହେଉଛି, ଯେଉଁଟାକି ସମସ୍ତେ ଜାଣିଛନ୍ତି, କ୍ରିଷ୍ଣା ମଦର ଚିକ୍ସ ୟୁନିଟ୍ ଭାବରେ ସମସ୍ତେ ଜାଣିଛନ୍ତି ଆମକୁ। ଆମର ଭେଟନାରୀ ଡିପାର୍ଟମେଣ୍ଟ ଯେତିକି ରହୁଛି ଓଡ଼ିଶାରେ, ଏଆର୍ଡି ଡିପାର୍ଟମେଣ୍ଟ, ସମସ୍ତେ ଆମକୁ ଭଲ ଭାବେ ୱେଲ୍ ନୋନ୍, ଆମେ ଜାଣିଛନ୍ତି ସମସ୍ତେ। ତ ତାପରେ ମୁଁ ଆସିଲା ପରେ ମୁଁ ଭାବିଲି, ତ ଯେହେତୁ ଆମର ପୋଲଟ୍ରି ୟୁନିଟ୍ର ଅଦର ଯେମିତି ରିୟରିଂ ୟୁନିଟ୍ ହେଉ, ରେଡ଼ି ବାର୍ଡ଼ ହେଉ, ସେ ୟୁନିଟ୍ଟା ଥିଲା, ତ ମୁଁ ଭାବିଲି ଆଉ ଗୋଟେ ୟୁନିଟ୍ ବଢ଼ାଇବା, ଯେଉଁଟାକି ଅଣ୍ଡା ଦିଆ ଫାର୍ମିଂ। ଅଣ୍ଡା ଦେଲେ ସେ ଇଏଟା ଆମର ବି ପ୍ଲସ୍ ହେଇଯିବ, ପୋଲଟ୍ରି ଲାଇନ୍ ଆମର ଟୋଟାଲ୍ ସେଟଅପ୍ଟା ଗୋଟେ ହେଇଯିବ। ହେଚେରୀ ବି ଏମିତି ବି ହେଚେରୀ ବି ଆମର ଅଛି, ରିୟରିଂ ୟୁନିଟ୍ ବି ଅଛି, ତା ସହିତ ଆମର ଏଇଟାକୁ ଆଡ଼୍ କରିଦେଲେ ପୋଲଟ୍ରିର ଟୋଟାଲ୍ ସେକ୍ଟରଟା ଆମର ଆଡ଼୍ ହେଇଯିବ।
ଆଚ୍ଛା, ସାର୍, ଆପଣଙ୍କର ଏଇ ଯେଉଁ ଏଇଟା କେଉଁ ବ୍ରିଡ୍ ଆପଣ ଏଇଟା କରିଛନ୍ତି?
BV 300, ଯେଉଁଟାକି ଲେୟର ବ୍ରିଡ଼ ଆସୁଛି, BV 300।
ଆଚ୍ଛା, ଇଏ ଆପଣଙ୍କର ଆର ଯେଉଁ ମେଣ୍ଟେନାନ୍ସଟା କେମିତି ଛୋଟରୁ ବଡ଼ କରୁଛନ୍ତି କି କେମିତି କ'ଣ କରୁଛନ୍ତି ଅଣ୍ଡା ଦିଆ ଫାର୍ମଟା, ତ ଆପଣ ତା ବିଷୟରେ ଟିକେ କହିଲେ ଦର୍ଶକମାନେ ଟିକେ ଜାଣିବେ, ଆପଣଙ୍କ ଇନ୍ସପିରେସନ୍ ହେଇକି ସିଏ ବି କିଛି ନା କିଛି କରିବାକୁ ଚାହୁଁଛନ୍ତି, ତ ଆପଣ ସେଇଟା ଟିକେ କୁହନ୍ତୁ।
ନିଶ୍ଚିତ। ଆକ୍ଚୁଆଲି ଲେୟର ୟୁନିଟ୍ କରିବା ପାଇଁ ହେଲେ ବହୁତ କିଛି, ମାନେ ପ୍ରଥମ ତ ବହୁତ କେୟାର ନେବାକୁ ପଡ଼ିବ ଇଏରେ, କାହିଁକିନା କେୟାର ଠିକ୍ସେ ନ ନେଲେ ୟାଙ୍କର ପ୍ରଡକ୍ସନ୍ ଠିକ୍ ଆସିବ ନାହିଁ, ଯେଉଁଟାକି ଆମକୁ ବିଜନେସ୍ରେ ହ୍ୟାମ୍ପର କରିବ।
ହଁ, ସିଏ ତ ଠିକ୍।
ତ ଫାଷ୍ଟ ୟାଙ୍କୁ ଡେ ୱାନ୍ରୁ ଆପଣଙ୍କର 18 ସପ୍ତାହ ପର୍ଯ୍ୟନ୍ତ, 18 ୱିକ୍ ପର୍ଯ୍ୟନ୍ତ ୟାକୁ ପ୍ରପରଲି ଭ୍ୟାକ୍ସିନେସନ୍, ପ୍ରପରଲି ତାଙ୍କର ସେଡ୍ୟୁଲ୍ ହିସାବରେ ଫିଡ଼ିଂ, ତାଙ୍କର ପ୍ରପରଲି ସବୁ ଠିକ୍ଠାକ୍ କଲେ ତ ଇଏ 19 ୱିକ୍ରେ ଆପଣଙ୍କର ପ୍ରଡକ୍ସନ୍ ଆରମ୍ଭ ହେବ, ଅଣ୍ଡା ଦେବା ଷ୍ଟାର୍ଟ କରିବେ। 19ରୁ ଆପଣଙ୍କର 85-90 ୱିକ୍ ପର୍ଯ୍ୟନ୍ତ ତ ଏମାନେ ପ୍ରଡକ୍ସନ୍ ଚାଲିବ ୟାଙ୍କର। ତ 90 ୱିକ୍ ପରେ ଏ ବାର୍ଡ଼ ପୁଣି ରିପ୍ଲେସ୍ ହେଇଯିବେ, ନୂଆ ବାର୍ଡ଼ ପ୍ଲେସମେଣ୍ଟ ହେବେ ପୁଣି।
ପ୍ଲେସମେଣ୍ଟ ହେବ। ସାର୍, ଆକ୍ଚୁଆଲି ଆପଣଙ୍କର ବର୍ତ୍ତମାନ ଷ୍ଟ୍ରେନ୍ଥ କେତେ, ମାନେ କାପାସିଟି କେତେ ଆପଣଙ୍କ ବର୍ତ୍ତମାନ ଏଇ ଯେଉଁ ଫାର୍ମିଂର?
ବର୍ତ୍ତମାନ ମୋର ତ ଦୁଇଟା ୟୁନିଟ୍ ଅଛି। ଏଇ ୟୁନିଟ୍ଟା ଅଛି 9000 ଷ୍ଟ୍ରେଙ୍ଗଥର, ଜଷ୍ଟ ଏଇ ସାମ୍ନା ଜଷ୍ଟ ଗୋଟେ ପ୍ଲଟ୍ ଛାଡ଼ିକି ଯେଉଁଟା, ସେଟା ଅଛି ଆପଣଙ୍କର 4000, ଟୋଟାଲ୍ 13,000 ଷ୍ଟ୍ରେଙ୍ଗଥ।
4000, 13,000। ଆଚ୍ଛା, ଆପଣଙ୍କ ଏଇ ଯେଉଁ ବ୍ରିଡ୍ କେତେ ଅଣ୍ଡା ଡେଲି ଦେଉଛନ୍ତି, ମାନେ ଗୋଟେ ଆପ୍ରୋକ୍ସିମେଟଲି ଆପଣ କାଉଣ୍ଟ କରୁଥିବେ?
90% ଭଳିଆ ପ୍ରଡକ୍ସନ୍ ଆସୁଛି ବର୍ତ୍ତମାନ। ଏଟା ବି ବଢ଼ିବ ଆଉ ଟିକେ, ଯେହେତୁ ଏଇଟା ବର୍ତ୍ତମାନ ଜଷ୍ଟ ଏଇ ଫାର୍ମର ଯେଉଁ ବାର୍ଡ଼ ପ୍ଲେସମେଣ୍ଟ ଅଛନ୍ତି, ଏଇଟା 22 ୱିକ୍ସ ଚାଲିଛି। ତ ଇଏ ଆଉ 2-3 ୱିକ୍ ପରେ ଇଏ ବି ପ୍ରଡକ୍ସନ୍ ବଢ଼ିଯିବ, ପାଖାପାଖି 95 ଭଳିଆ ପ୍ରଡକ୍ସନ୍ ଆସିବ।
95%।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇଟା ଯେଉଁ ମନ୍ଥଲି କେତେ ଅଣ୍ଡା ଆପଣ ମାନେ କଲେକ୍ଟ କରୁଛନ୍ତି, ଗୋଟେ କିଛି ଆପଣଙ୍କର ରେଜିଷ୍ଟର ଏମିତି?
ଡେଲି ବେସିସ୍ରେ 95% ତ ଆସୁଛି।
ଆଜ୍ଞା।
ତ ସେଇ ହିସାବରେ ମନ୍ଥଲି ଦେଖିଲେ ଆପଣଙ୍କର ଆସିଯାଉଛି, ଆପଣଙ୍କର 10ରୁ 11 ହଜାର ପର ଡେ ଆସୁଛି। ତ ସେଇ ହିସାବରେ ମନ୍ଥଲି 3 ଲକ୍ଷ 3.5 ଲକ୍ଷ ଭଳି ଅଣ୍ଡା ଆସୁଛି ଆଉ।
ଆଚ୍ଛା, ଆକ୍ଚୁଆଲି ଆପଣଙ୍କ ଯେଉଁ ଇଏ ଯେଉଁ କୁକୁଡ଼ା ତାର ଯେଉଁ ଦାନାଟା ଦେଉଛି, ସେଇଟା କେଉଁ ଦାନାଟା ଆପଣ ଦେଉଛନ୍ତି ଖାଇବାକୁ?
ଏଇଟା ଲେୟର ଫିଡ୍ ଆସୁଛି। ଲେୟର ଫିଡ୍ ତ ଏମିତି ତ ବହୁତ କମ୍ପାନୀ ଅଛି, ତ ଆମେ ଜାଫାଟାକୁ ଚୁଜ୍ କରିଛୁ। ଜାଫାର କ୍ୱାଲିଟି ଟିକେ ଆମକୁ ଭଲ ଲାଗୁଛି।
ଭଲ ଲାଗୁଛି।
ଜାଫାର ମାନେ ପ୍ରଡକ୍ସନ୍ ଠିକ୍ ଅଛି, ଜାଫା ଦାନା ହିଁ ଆମେ ଚୁଜ୍ କରିଛୁ।
କୁକୁଡ଼ା ବି ଖାଇକି ତାଙ୍କର ମାନେ ହେଲ୍ଥ ବି ତାଙ୍କର ଠିକ୍ ଠାକ୍ ଅଛି ସବୁ।
ଆଜ୍ଞା।
ଆଚ୍ଛା, ଆପଣ ଏଇ ଯେଉଁ କେତେ ଲୋକ ଆପଣ କାମ କରୁଛନ୍ତି ବର୍ତ୍ତମାନ ଆପଣଙ୍କ ଫାର୍ମିଂରେ?
ବର୍ତ୍ତମାନ ମୋର ଏଇ ଲେୟର ୟୁନିଟ୍ରେ 8 ଜଣ ଏମ୍ପ୍ଲୟି ଅଛନ୍ତି। ଆଉ ଏମିତି ଟୋଟାଲ୍ ମୋର ଟୋଟାଲ୍ ଯେଉଁ ଆମର ଅଲଗା ୟୁନିଟ୍ ଅଛି, ସବୁ ମିଶାଇ ଦେଲେ ପାଖାପାଖି ଆପଣଙ୍କର 25ରୁ 30 ଜଣ ଏମ୍ପ୍ଲୟି ଅଛନ୍ତି।
30 ଜଣ ଏମ୍ପ୍ଲୟି।
ଆଜ୍ଞା।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଆକ୍ଚୁଆଲି ଆପଣ ଯେଉଁ ଅଣ୍ଡାଟା ସପ୍ଲାଏ କରୁଛନ୍ତି, ମାନେ ଅଲ୍ ଓଭର ଓଡ଼ିଶା ନା ଆପଣ ଏମିତି ଖାଲି ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ, ପାଖ ଡିଷ୍ଟ୍ରିକ୍ଟ, କେଉଁଝର, ଯାଜପୁର?
ହଁ, ବର୍ତ୍ତମାନ ପାଖାପାଖି ଆମର ଏଇ ପାଖାପାଖିରେ ଚାଲିଛି। ଆପଣ ଯେମିତିକି ବାଲେଶ୍ୱର ହଉ, ଇଏ କେଉଁଝର ହଉ, ଯାଜପୁର, କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଅଣ୍ଡା ଯାଉଛି। ଏପଟେ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଅଣ୍ଡା ଯାଉଛି।
ଆଚ୍ଛା,
ୱେଷ୍ଟବେଙ୍ଗଲ ମୋର 2 ଜଣ କଷ୍ଟମର ଅଛନ୍ତି। ସେମାନେ ଅଣ୍ଡା ଦେଖିକି, ଆକ୍ଚୁଆଲି ମୋର ଅଣ୍ଡାର ଯେଉଁ ସାଇଜ୍ ଆଉ କ୍ୱାଲିଟି, ଏଇ ଦୁଇଟା ତାଙ୍କୁ ମାନେ ଇମ୍ପ୍ରେସ୍ କରିଛି, ଯେଉଁଥିରେ 2 ଜଣ ପୁରା ବାନ୍ଧି ହେଇକି ରହୁଛନ୍ତି।
ସାଇଜଟା ବଡ଼। ଆଚ୍ଛା
ସେମାନେ ମାନେ ରେଗୁଲାର ହିଁ ଏଇଠୁ ନେଉଛନ୍ତି ମୋ ପାଖରୁ।
ସାର୍, ଆକ୍ଚୁଆଲି ଆପଣ ମାର୍କେଟରେ ବହୁତ ସାରା ବ୍ରିଡ୍ ଅଛି, ତ ଆପଣ ଏଇ ବ୍ରିଡ଼ଟା କ'ଣ ପାଇଁ ଚୁଜ୍ କଲେ?
ଆଜ୍ଞା,
ମାନେ ସେମିତି କିଛି ସ୍ପେଶାଲ ଅଛି ନା କ'ଣଟା ସେଇ ବିଷୟରେ?
ହଁ, ନିଶ୍ଚିତ ଅଛି। କାରଣ ଦେଖନ୍ତୁ, BB 300 ଆମର ଯେଉଁ ବ୍ରିଡ୍ ଅଛି ବର୍ତ୍ତମାନ BB 300, BB 300 production ଆପଣଙ୍କର ଅଛି ପର୍ ବାର୍ଡ଼ ଆପଣଙ୍କର 350 plus, 360, 370 plus ଅଣ୍ଡା ଆସିବ ୟାର।
300, ହଁ,
ବଟ୍ ଅଲଗା ବ୍ରିଡ୍ ଯେଉଁଟା ଅଛନ୍ତି, ସେଇଟା 300 ସମଥିଙ୍ଗ, 300 ପ୍ଲସ୍ ବା 320 ପ୍ଲସ୍, ଯେଉଁଟାକି ଆମେ 380 ଯେଉଁ ଜାଗାରେ ଆମେ ପାଇଲେ ତ ଆମେ ଟିକେ ଅଧିକ ଆମର ବେନିଫିଟ୍ ହେବ ନା।
ବେନିଫିଟ୍ ହେବ।
ତ ସେଥିପାଇଁ ଏଇ ବ୍ରିଡ଼ଟାକୁ ମୁଁ ଚୁଜ୍ କଲି।
ସାର୍, ଆକ୍ଚୁଆଲି ଆପଣ ଯେଉଁ କୁକୁଡ଼ାର ମେଣ୍ଟେନାନ୍ସଟା କରୁଛନ୍ତି, ଧର ଆପଣ ଏମିତି ୱିଣ୍ଟର ସିଜନ୍, ଖରାଦିନ, ସମର ସିଜନ୍ କି ରେନି ସିଜନ୍, ତ ତା ସିଜନ୍ ୱାଇଜ୍ ମେଣ୍ଟେନାନ୍ସଟା କେମିତି କ'ଣ କରୁଛନ୍ତି, ତ ତା ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ନିଶ୍ଚିତ ସିଜନ୍ ୱାଇଜ୍ ତ ନିହାତି ଆମକୁ କେୟାର ନେବାକୁ ପଡ଼ିବ। ଯେମିତିକି ଥଣ୍ଡା ଦିନରେ ଆମର ଅଧିକ ଥଣ୍ଡା ହେଲେ ବାର୍ଡ଼କୁ ପ୍ରଡକ୍ସନ୍ ହ୍ୟାମ୍ପର କରିବ। ସେଥିପାଇଁ ଆମର ସାଇଡ଼୍ କର୍ଟେନ୍, ମାନେ ବୋଥ୍ ସାଇଡ଼୍ ପୁରା ଏୟାର ଟାଇଟ୍ ହେଇଯାଉଛି, ଯେଉଁଦ୍ୱାରା କି ବାହାର ଏୟାର ଭିତରକୁ ଆସିପାରୁନି, ଭିତରେ ଟେମ୍ପରେଚର ଠିକ୍ ମେଣ୍ଟେନ୍ ହେଇକି ରହୁଛି।
ହଁ, ଆଚ୍ଛା,
ସେକେଣ୍ଡ ଥିଙ୍ଗ, ସମର ସିଜନ୍ରେ ସ୍ପ୍ରିଙ୍କଲର ଲାଗିଛି ସବୁଆଡ଼େ। ତ ସ୍ପ୍ରିଙ୍କଲର ଦ୍ୱାରା ପାଣି ସ୍ପ୍ରେ ହେଲା ପରେ ବାର୍ଡ଼ ପୁରା ମାନେ କୁଲ୍ ରହୁଛନ୍ତି।
ହଁ, କୁଲ୍ ରହୁଛନ୍ତି।
ପ୍ଲସ୍ ଉପରେ ବି ଆମେ ଆଜବେଷ୍ଟ ଉପରେ ଯେଉଁ ଆମର ଯେଉଁ ଆସୁଛି କୁଲିଂ ପାଇଁ ଗୋଟେ ମ୍ୟାଟ୍ ଆସୁଛି, ସେଇ ମ୍ୟାଟ୍ ଉପରେ ପକେଇଛୁ। ତ ସେଥିପାଇଁ ସେ ଭିତରେ ଟିକେ କୁଲ୍ ରହୁଛି, ଥଣ୍ଡା ମାନେ ଟେମ୍ପରେଚର ମେଣ୍ଟେନ୍ ହେଇକି ରହୁଛି।
ଆଚ୍ଛା। ଆଚ୍ଛା, ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆପଣଙ୍କ ସାନ ଭାଇ ଯିଏ କରୁଛନ୍ତି, ସିଏ ମାନେ କେବେଠୁ ଷ୍ଟାର୍ଟ କଲେଣି ଅବଶ୍ୟ, କେତେ ବର୍ଷ ହେଲାଣି ଟିକେ କହିବେ କି ତାଙ୍କ?
ସିଏ ତ ଷ୍ଟାର୍ଟ କଲେଣି ଆକ୍ଚୁଆଲି 2014ରୁ। 2014ରୁ ଆମର ରିୟରିଂ ୟୁନିଟ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ସପ୍ଲାଏ ଦିଆହେଉଛି, ଯେଉଁଟା ଆମର ରୁରାଲ ଡେଭଲପମେଣ୍ଟ ସ୍କିମ୍ରେ ଯେଉଁଟା ଅଛି, ତ ଚିକ୍ସ ସପ୍ଲାଏ ଦିଆହେଉଛି, ସେଟା ସେ ସେବେଠୁ ଷ୍ଟାର୍ଟ କଲେଣି 2014ରୁ।
ଆଚ୍ଛା, ଆଉ ଗୋଟେ କଥା ସାର୍, ଆକ୍ଚୁଆଲି ଆପଣ ତ farming more than crore something ମାନେ ଇନଭେଷ୍ଟମେଣ୍ଟ କରିଥିବେ, ତ ଆପଣ ଟିକେ କୁହନ୍ତୁ, ହଠାତ୍ ଷ୍ଟାର୍ଟ କରିବୁ କେମିତି କ'ଣ ଫାଇନାନ୍ସିଆଲଟା ଆଣିଲେ, କେଉଁଠୁ ଆଣିଲେ, ଲୋନ୍ ଆଣିଲେ କି କେମିତି କ'ଣ ଷ୍ଟାର୍ଟ, ସେଇ ବିଷୟରେ ଟିକେ କୁହନ୍ତୁ ଫାଇନାନ୍ସିଆଲ ବିଷୟରେ।
ଆଜ୍ଞା, ଆକ୍ଚୁଆଲି ନିଶ୍ଚିତ ଏଇଟା ପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ କୋଭିଡ଼ ସମୟରେ ଯେତେ ଲୋକ ହଇରାଣ ହେଇଛନ୍ତି, ତ ଇଏ ରାଜ୍ୟ ସରକାର ଆମର ଗୋଟେ ସ୍କିମ୍ ପୋଲଟ୍ରିରେ ସେତେବେଳେ ଚାଲୁ କରିଥିଲେ, ଯେଉଁଟାକି ଆମର ଏଇ ଅଣ୍ଡା ଦିଆ ଫାର୍ମିଂରେ ପ୍ରତି ଡିଷ୍ଟ୍ରିକ୍ଟରେ 1000 ଲେଖା ଫାର୍ମରଙ୍କୁ ମାନେ ସବସିଡ଼ି ଦେଉଥିଲେ। ଟୋଟାଲ ଇନଭେଷ୍ଟମେଣ୍ଟ ଉପରେ ଆପଣଙ୍କର 3,30,000 ସମଥିଙ୍ଗ ସବସିଡ଼ି ଟାଇପ୍ରେ ସେ ଦେଉଥିଲେ କିଏ, ଆମର ରାଜ୍ୟ ସରକାର।
ରାଜ୍ୟ ସରକାର।
ତ ସେଇ ସ୍କିମ୍ରେ ମୁଁ ସୁବିଧା ନେବା ପାଇଁ ଯାଇକି ଆମର ଭଦ୍ରକ ଯେଉଁ ଭେଟେନାରୀ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ଆଉ ସେକେଣ୍ଡ ଧନ୍ୟବାଦ ଦେବି ଭଦ୍ରକ ଆମର CDPOଙ୍କୁ ଯେ ସେ ବି ମୋତେ ସବୁ ପ୍ରକାର ସପୋର୍ଟ କରିଛନ୍ତି। ସବୁ ପ୍ରକାର ସପୋର୍ଟ କରିକି ମୁଁ ସେତେବେଳେ 1000 ସ୍କିମ୍ ପାଇଁ ମାନେ ବେନିଫିସିଆରୀ ହିସାବରେ ମୁଁ ମୋତେ ସିଲେକ୍ଟ କରିଥିଲେ। ତ ତାପରେ ମୁଁ 1000କୁ ଏଇ 3 ବର୍ଷ 4 ବର୍ଷ ଭିତରେ ମୁଁ ବର୍ତ୍ତମାନ 13,000 ପର୍ଯ୍ୟନ୍ତ ନେଇକି ଆସିଛି ମୋ ୟୁନିଟ୍ଟାକୁ।
ଆଚ୍ଛା।
1000 ଲେୟର ଅଣ୍ଡା ଦିଆ ଫାର୍ମରେ ସ୍କିମ୍ ପାଇଲା ପରେ ତ ବର୍ତ୍ତମାନ ମୁଁ ସେଇଟାକୁ 13,000 ପର୍ଯ୍ୟନ୍ତ ନେଇକି ଆସିଛି।
ସାର୍, ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଆମ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ମାନେ ମନରେ ବି କୋଶ୍ଚିନ୍ଟା ଥିବ ଯେ ସେମାନେ ଧର ଆପଣଙ୍କଠୁ ଅଣ୍ଡା ନେବାକୁ ଚାହିଁବେ କି କେମିତି ବିଜନେସ୍ ଗୋଟେ ଆରମ୍ଭ କରିବାକୁ ଚାହିଁବେ, ତ ଆପଣଙ୍କଠୁ କେମିତି ଟିକେ ହେଲ୍ପ କରିବେ, ହେଲ୍ପ ପାଇବେ, ତ ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁ ମାନେ ଜଣାନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ସାହାଯ୍ୟ ତ ବର୍ତ୍ତମାନ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟରେ ଯେଉଁ ସ୍କିମ୍ ଅଛି, ଏ ସ୍କିମ୍ରେ ଆମେ ଟେଣ୍ଡର ବି ନେଇଛୁ ଲୋକଙ୍କର, ଯେଉଁମାନଙ୍କର ଏଇ ଯେଉଁ ହଜାର ହଜାର ଯେଉଁ ସ୍କିମ୍ କହିଲି ପୂର୍ବରୁ, ହଜାର ହଜାର ସ୍କିମ୍ ପାଇଁ ଆମେ ଲୋକଙ୍କୁ ନିଜେ ତାଙ୍କର ଯେଉଁ କେଜ୍ ବନେଇବା ବା ବାର୍ଡ଼ କେଉଁଠୁ ସେମାନେ ପାଇବେ। ଆକ୍ଚୁଆଲି ବାର୍ଡ଼ ମୁଁ ଯେତେବେଳେ ଷ୍ଟାର୍ଟ କଲି, ଏଇ ଯେଉଁ BB 300 bird ପାଇବା ମୋତେ ଟିକେ କଷ୍ଟ ହେଇଥିଲା।
ଆଚ୍ଛା,
ଯେଉଁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଥିଲି, ବର୍ତ୍ତମାନ ଯେଉଁ ଫାର୍ମର କରୁଛନ୍ତି ତାଙ୍କୁ ମୁଁ ସେ ପ୍ରୋବ୍ଲେମ୍ ଫେସ୍ କରିବାକୁ ଦେଉନାହିଁ, କାରଣ ମୁଁ ତାଙ୍କୁ ସବୁ ପ୍ରକାର ସପୋର୍ଟ ଦେଉଛି ଏବେ ଆଉ ଆଗକୁ ବି ନିଶ୍ଚିତ ଦେବି।
ହଁ, ନିହାତି
ମୁଁ ବି ଚାହୁଁଛି ମୋର ୟୁନିଟ୍ ମୁଁ ଯେମିତି ବଢ଼େଇଛି, ଲୋକମାନେ ବି ସେମିତି ତାର ସେ ସ୍କିମ୍ର ଫାଇଦା ନେଇକି ନିଜେ ଆଗକୁ ବି ବଢ଼ନ୍ତୁ।
ବଢ଼ନ୍ତୁ,
ନିଶ୍ଚିତ ଭାବରେ ମୁଁ ତାଙ୍କୁ ସାହାଯ୍ୟ କରିବି।
ହଁ,
ଆଉ ଯେଉଁ ମାନେ ଦର୍ଶକମାନେ ଦେଖୁଛନ୍ତି, ସେମାନେ ବି ଯଦି ଚାହିଁବେ ମୋତେ କଣ୍ଟାକ୍ଟ କରିପାରିବେ। ତ ମୁଁ ନିଶ୍ଚିତ ଭାବରେ ସବୁ ପ୍ରକାର ହେଲ୍ପ ତାଙ୍କୁ କରିପାରିବି।
କରିପାରିବେ।
ଆଜ୍ଞା,
ତ ଆଉ ଟିକେ ଆପଣଙ୍କ ଆଡ୍ରେସଟା ଟିକେ କୁହନ୍ତୁ ଯେ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଇଜିଲି ଜାଣିପାରିବେ, ମାନେ କେମିତି କ'ଣ କଣ୍ଟାକ୍ଟ କରିବେ।
ନିଶ୍ଚିନ୍ତ ଭାବେ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟର ଜଷ୍ଟ 7 କିଲୋ 8 କିଲୋମିଟର ଆଗକୁ ଆସିଲେ ଆରଡ଼ି ଲାଇନ୍ରେ ଆରଡ଼ି ରାସ୍ତା ଆନନ୍ଦ ବଜାର ପଡ଼ିବ। ଆନନ୍ଦ ବଜାରରେ ମୋର ପ୍ରପର ଘର। ମୁଁ ନିଶ୍ଚିତ ଭାବରେ ମୋ ପାଖକୁ ଯିଏ ବି ଆସିବେ, ମୁଁ କେବେ ବି ତାକୁ ମାନେ ନିରାଶ କରିବିନି, ହେଲ୍ପ କରିବି ନିଶ୍ଚିତ।
ଧନ୍ୟବାଦ ବହୁତ ବହୁତ ଭାଇ ଆପଣଙ୍କୁ, ଆପଣଙ୍କର ହେଲ୍ପଫୁଲନେସ୍ ନେଚର ଆଣ୍ଡ ଆପଣଙ୍କର ଇଏ ଯେଉଁ ଦେଖିଲୁ ଫାର୍ମ, ଆମକୁ ମଧ୍ୟ ଖୁସି ଲାଗିଲା।
ଆଜ୍ଞା,
ଓଡ଼ିଶା ଲୋକମାନେ ମଧ୍ୟ ଆପଣଙ୍କଠୁ କିଛି ଶିଖିବେ, ଇନ୍ସପାୟାର ହେବେ। ଆପଣ ବି ସାହାଯ୍ୟ କରିବା ପାଇଁ ଏତେ ମାନେ ଇଚ୍ଛୁକ ଅଛନ୍ତି ଲୋକମାନେ, ଆପଣ ନିଶ୍ଚୟ କଲ୍ କରିବେ, କଣ୍ଟାକ୍ଟ କରିବେ। ଆମ ଚ୍ୟାନେଲ ତରଫରୁ ଆପଣ ଧନ୍ୟବାଦ।
ଧନ୍ୟବାଦ ରାଇଜିଂ ଓଡ଼ିଶା।
ଆଜ୍ଞା।